ଅବଧି ସରିଲେ ବି କିଣାଯିବ ରବି ଧାନ, ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ଆଜି ଆଖି ସ୍କାନ କରିଥିଲେ, ପରବର୍ତ୍ତୀ ସମୟରେ ଧାନ ନେବେ ସରକାର। ବିଭିନ୍ନ ସ୍ଥାନରେ ଧାନ ବିକ୍ରି ନ ପାରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପହଡ଼ ପାଇଁ ଗୁଣ୍ଡିଚା ମନ୍ଦିର ସାମ୍ନା ଘଟଣା ଚର୍ଚ୍ଚାକୁ ଆଇନ ମନ୍ତ୍ରୀଙ୍କ ଖଣ୍ଡନ। କହିଲେ, ନୀତିକାନ୍ତି ସରିବା ପରେ ସ୍ୱାଭାବିକ ସମୟରେ ପଡ଼ିଥିଲା ପହଡ଼। ପ୍ରାରମ୍ଭିକ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ। 30 ଦିନରେ ତଦନ୍ତ କରିବେ ଉନ୍ନୟନ କମିଶନର। ମହାକାଶକୁ 52ଟି ଡିଫେନ୍ସ ସର୍ଭେଲାନ୍ସ ସାଟେଲାଇଟ୍ ପଠାଇବ ଭାରତ। ଅପରେସନ ସିନ୍ଦୁରର ସଫଳତା ପରେ ଇସ୍ରୋର ନିଷ୍ପତ୍ତି। ମିଲିଟାରୀ ସ୍ପେସ୍ ଡକ୍ଟ୍ରିନ୍ର ନିରୀକ୍ଷଣ କରିବ ଡିଫେନ୍ସ ସ୍ପେସ୍ ଏଜେନ୍ସି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମୟୂରଭଞ୍ଜର 77, ବାଲେଶ୍ୱର 35 ପଞ୍ଚାୟତ ପ୍ରଭାବିତ। 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ କଳାଧନ ତାଲିକା ଲମ୍ବୁଛି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚଢ଼ାଉ ଜାରି। ସପିଂ କମ୍ପ୍ଲେକ୍ସ, ଦୁଇଟି ଫାର୍ମ ହାଉସ୍, 11 ଏକର ଜମି ସହ 95 ଲକ୍ଷ ଟଙ୍କା ଡିପୋଜିଟ୍ ଠାବ। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଡ଼ପ ଦର୍ଶନ ପାଇଁ ଭିଡ଼। ଜୈବିକ ଚାଉଳରେ ପ୍ରସ୍ତୁତ ଆଡ଼ପ ଅଭଡ଼ା ପାଇଲେ ଭକ୍ତ। ବନକଲାଗି ପାଇଁ ରାତି 9ଟାରୁ 2ଟା, 5 ଘଣ୍ଟା ଦର୍ଶନ ବନ୍ଦ।